ଖାଡ଼ି ହେଇ ରହିଛନ୍ତି, ଖାଡ଼ି ହେଇଯାଉଛି। ଦେଖିଲେ ହାତ ଜିତିଗଲା, ଆଉ ହାତ ସାରା ବ୍ଲଡ଼।
ତା ହାତରେ ବ୍ଲଡ ଲାଗିଛି?
ମୋ ହାତରେ ବ୍ଲଡ଼ ନାଗିଗଲା। ଏ ବ୍ଲଡ଼ ଗଛରେ ପୋତି ମୁଁ ଗଲି ପୁଣି ତାଙ୍କୁ କହିବା ପାଇଁ ତାଙ୍କ ଘରକୁ। ମୁଁ ସକାଳୁ ତ 10 ଆସିକି ସକାଳୁ ଚା ଖାଇଲି, ଚା ଖାଇନି ସୁଦ୍ଧା ଝାଡ଼ା ବସିକି ମୁହଁ ଧୋଇକି ଆସିଲି ଧାନ ପକେଇବାକୁ ତଳି ଆଉ।
ଫାଷ୍ଟ ଦେଖିଲେ ଆପଣ?
ହଁ, ଆପଣ।
ଆପଣ କ'ଣ ପାଇଁ ଆଇଥିଲେ ଏଠି?
ଓ ଧାନ ଆଣିଥିଲି ତଳି ପକେଇବି ବୋଲି ତାଙ୍କରି ବିଲରେ, ହଁ।
ସେଠୁ ତାପରେ କ'ଣ କଲେ?
ଫେରିକି ଆଇଲା ଆଉ ଆଜି ହଲେଇ ଦେଖିଲା ଆଉ ଖାଡ଼ି ହେଇଛନ୍ତି ଆଉ।
ରକ୍ତାକ୍ତ ଅବସ୍ଥାରେ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହେବା ପରେ ଏହାକୁ ହତ୍ୟା ସନ୍ଦେହ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ମୃତକ ଜଣଙ୍କ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଜେରକନ୍ଦ ଗ୍ରାମର ଦିବାକର ବେହେରା।
ସେମିତି ତ କିଛି ନାହିଁ। କାଲି ଯାଇଥିଲେ ବନ୍ଧୁ ବ୍ୟବହାର ନେଇକି, ଭୋଜି ଖାଇକି କାଲି ରାତିରେ ଫେରିଛନ୍ତି। ଆସିକି ସବୁଦିନ ଏଇଠି ଶୁଅନ୍ତି। ଆଚ୍ଛା, ତ ସକାଳୁ ଯେତେବେଳେ ଇଏ ସେ ଜଣେ ବିଲକୁ ଆସିଥିଲେ ତଳି ପକାଇବାକୁ, ସେ ଯାଇକି ଆମ ଘରେ ଖବର କଲେ ଯେ ବାପା କାହିଁ ଉଠୁନାହାନ୍ତି। କହିଲେ ବାପା କୁଆଡ଼େ ଯାଇଛନ୍ତି ପଚାରିଲେ। ସେଠୁ କହିଲେ ବାପା କ'ଣ ଉଠୁନାହାନ୍ତି। ସେଠୁ ଯେତେବେଳେ ଏତିକି ଖବର ହେଲା, ମୁଁ ତ ଶୋଇଥିଲି। ମୋତେ ଯେତେବେଳେ ଘରେ ଡାକିଲେ, ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ବାପାଙ୍କର ଏଇ ଅବସ୍ଥା। ଆଉ ଏଠି ମୁଣ୍ଡ ଫାଟିକି ବ୍ଲଡ଼ ପୁରା ବୋହି ଯାଇଛି। ବାପା କଥା ସନ୍ଦେହ କରୁଛି ବାପାଙ୍କୁ କିଏ ଏମିତି ଆଘାତ ଦେଇଛି। ଆଉ ପାରିବାରିକ ସେମିତି କିଛି ନାହିଁ। ନାଇଁ, ବାପାଙ୍କର ତ ସବୁ ମାନେ ଏଠି ପ୍ରାୟତଃ ଭଲ ସମ୍ପର୍କ ସମସ୍ତଙ୍କ ସହିତ। ସେମିତି କାହାକୁ କ'ଣ ସନ୍ଦେହ କରିବି? କାହିଁକିନା ଯେହେତୁ ଆମେ ଦେଖିନୁ ଆଖିରେ, କାହାକୁ କ'ଣ ସନ୍ଦେହ କରିବୁ? ଆଉଠୁ କାହା ଉପରେ ବାବାଙ୍କର ଶହ ଶହ ଲୋକ ଉପରେ ଭଲ ସମ୍ପର୍କ, ସନ୍ଦେହ କାହାକୁ କରିବୁ?
ମିଳିଥିବା ସୂଚନା ଅନୁଯାୟୀ ଦିବାକର ବେହେରା ନିଜ ବାଡ଼ିରେ ଥିବା କୁମ୍ଭାରଶାଳର ଏକ ଘରେ ଶୋଇଥିବା ଅବସ୍ଥାରେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ସକାଳ ବୃଦ୍ଧ ଜଣଙ୍କ ନ ଉଠିବାରୁ ପରିବାର ଲୋକେ କୁମ୍ଭାରଶାଳକୁ ଯାଇ ଦେଖିଥିଲେ ଯେ ଦିବାକରଙ୍କ ମୁଣ୍ଡ ଫାଟିବା ସହ ତାଙ୍କ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହେଉଥିବା ବେଳେ ସେ ମୃତ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ଏନେଇ ପରିବାର ଲୋକମାନେ ମାହାଙ୍ଗା ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ନେଇ ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜି ସକାଳେ ଆମେ ଖବର ପାଇଲୁ ଯେ ଆମର ଯେଉଁ ମାହାଙ୍ଗା ଥାନା ଅନ୍ତର୍ଗତ ମାଟିପାରିଲୋ ଗାଁର ଦିବାକର ବେହେରାଙ୍କୁ ଜଘନ୍ୟ ଭାବେ ହତ୍ୟା କରାଯାଇଛି, ସେ ଯେଉଁ ଜାଗାରେ ଶୋଇଥିଲେ। ଘଟଣାସ୍ଥଳକୁ ଆସି ଆମେ ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖିଲୁ, ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ବର୍ତ୍ତମାନ ତାଙ୍କ ବଡ଼ ପୁଅ କାଳନ୍ଦୀ ଚରଣ ବେହେରାଙ୍କ ରିପୋର୍ଟ ଉପରେ ମାହାଙ୍ଗା ଥାନା କେସ୍ ନମ୍ବର 178/23 ରୁଜୁ କରାଯାଇଛି ହତ୍ୟାକାଣ୍ଡ ଦଫାରେ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ଼ ଡକାଯାଇଛି। ତାଙ୍କର ଭିଜିଟ୍ ପରେ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାଯିବ ଏବଂ ତାଙ୍କ ପୁଅ ଯେଉଁ ଅନନୋନ୍ ହିସାବରେ ଆଲିଗେସନ୍ କରିଛନ୍ତି, ତାକୁ ଆମେ ସବୁ ଆଙ୍ଗଲରୁ ତଦନ୍ତ କରି କେସ୍ଟିକୁ ନିଶ୍ଚିତ ଡିଟେକ୍ସନ୍ କରିବୁ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।